ପ୍ରେଜ୍ ଦ ଲର୍ଡ଼, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ପ୍ରେଜ୍ ଦ ଲର୍ଡ଼ କହିଲି ଫାଷ୍ଟ, ଆଉ ସେଇଥିପାଇଁ। ଆଉ ମୁଁ ବି ଜଣେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛି। ଆଉ ବହୁତ ଦିନ ହେଲାଣି ମୁଁ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ଆସିଛି। ଆଉ ତାହାଙ୍କ ଠାରେ ମୁଁ ଛୋଟରୁ ବଡ଼ ହେଇଛି। ଆଉ ତାହାଙ୍କ ବିନା ମୁଁ ଏତେ ବଡ଼ ମଣିଷ ଆଉ ଏତେ ବଡ଼ ହେଇନଥାନ୍ତି। ପ୍ରଭୁ ଯୀଶୁ ମୋର ତ୍ରାଣକର୍ତ୍ତା ଆଉ ଉଦ୍ଧାରକର୍ତ୍ତା, ଆଉ ମୋ ଲାଇଫକୁ ସେ ଚେଞ୍ଜ କରିଛନ୍ତି। ଆଉ ତୁମେ ଯେବେ ଦେଖିବ ଲୋକମାନେ କାହିଁକି ଖ୍ରୀଷ୍ଟିଆନ ହୁଅନ୍ତି, ସେଇଟା ବିଭିନ୍ନ ପ୍ରକାର ଆମର ତାଡ଼ନା ଆଉ ବିଭିନ୍ନ ପ୍ରକାର ମିଥ୍ୟା ସାକ୍ଷ୍ୟ ଦେଇ ସେମାନଙ୍କୁ ବିଭିନ୍ନ ପ୍ରକାର ଦୋଷ ଦିଅନ୍ତି। କହନ୍ତି ଯେ ଖ୍ରୀଷ୍ଟିଆନ କାହିଁକି ହୁଅନ୍ତି ନା ପଇସା ଦେଇକି ଖ୍ରୀଷ୍ଟିଆନ କରାନ୍ତି। ଆଉ କୌଣସି ଲୋକ ନିଜ ଧର୍ମକୁ ପଇସା ଦେଇକି ବିକନ୍ତି ନାହିଁ, ସିଏ ବି ଏତେ ବୋକା ନାହିଁ। ତ ଏଇଟା ହିଁ ଆମ ହିନ୍ଦୁ ଭାଇମାନେ ବହୁତ କହନ୍ତି କି ଆମ ଲୋକ କାହିଁକି ଏତେ ଖ୍ରୀଷ୍ଟିଆନ ଯାଉଛନ୍ତି। ବିଭିନ୍ନ ପ୍ରକାର ଜଙ୍ଗଲ ଏରିଆରେ, ଯାହାକି ମାଲକାନଗିରି, କୋରାପୁଟ, କନ୍ଧମାଳ ଏଗୁଡ଼ାକରେ ମୁଁ ଦେଖିଛି ଆଉ ସେଇଠି ବି ଯାଇଛି। ମୋ ସାଙ୍ଗ ସେଇଠି, ଯାହାକି ଆମ ଗଞ୍ଜାମର କନ୍ଧମାଳ ଆଉ ଗଜପତି ଯାହା ବର୍ଡ଼ରରେ, ସେଇଠି ଯାଇଥିଲି ଆଉ ବହୁତ ଖୁସି ଲାଗିଲା। ସେଇଠି ଏତେ ମାତ୍ରାରେ ଖ୍ରୀଷ୍ଟିଆନ ଲୋକ ଅଛନ୍ତି ଆଉ ବହୁତ ଭଲ। ମୁଁ ସେଇଠି ଆସି ଯାଇକି ଖାଇକି ରହିକି ବହୁତ ଭଲ ଲାଗିଛି ସେଇଠି। ତ ଗୋଟେ ସନାତନୀ ବୋଲି ଗୋଟେ ଫିଲ୍ମ ଏବେ ଜଷ୍ଟ ଟ୍ରେଲର୍ ରିଲିଜ୍ କରିଦେଇଛନ୍ତି, ୟୁଟ୍ୟୁବରେ ଡାଲି ଅପଲୋଡ଼ କରିଛନ୍ତି। ତ ସେଇଟା ମୁଁ ଦେଖିଲି। ସେଇଟା ହିଁ ସମସ୍ତଙ୍କର। ଆଉ ସେଇଟା ବିଭିନ୍ନ ପ୍ରକାର ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନେ ବହୁତ ଭଲ ରେସପେକ୍ଟ ଆଉ ଭଲ କମେଣ୍ଟ ଦେଇଛନ୍ତି କି ପ୍ରଭୁ ଯୀଶୁ ସତ୍ୟ ପରମେଶ୍ୱର ଅଟନ୍ତି ଆଉ ତାହା ସିଏ ହିଁ ପଥ, ସତ୍ୟ, ଜୀବନ। ଏ ପ୍ରକାର ବହୁତ ଭଲ ଭଲ ଦେଇଛନ୍ତି। ଏଇଟା ହିଁ ମୋ ଭିଡ଼ିଓ ଥିଲା। ଆଉ ମୁଁ ବି ଜଣେ ଖ୍ରୀଷ୍ଟିଆନ କି ମୁଁ ପ୍ରଭୁଙ୍କଠାରେ ବିଶ୍ୱାସ କରେ। ଏଇଟା କାହିଁକି ଗୋଟେ ଖ୍ରୀଷ୍ଟିଆନ ଧର୍ମକୁ ନେଇ ଫିଲ୍ମ କରିଛନ୍ତି ମୁଁ ବି ଜାଣିନି। ତ ଜାଣିଛି କାହିଁକି ନା ବେଶୀ ବହୁତ ହିନ୍ଦୁରୁ ଏବେ ଖ୍ରୀଷ୍ଟିଆନ ହେଉଛନ୍ତି, କାହିଁକି ନା ତାଙ୍କ ଜୀବନ ଦେଖୁଛନ୍ତି, ତାଙ୍କ ପ୍ରୋବ୍ଲେମ୍ ନେଇକି, ବିଭିନ୍ନ ପ୍ରକାର ପରିସ୍ଥିତି ନେଇକି ସେମାନେ ଖ୍ରୀଷ୍ଟିଆନ ହେଉଛନ୍ତି। ଆଉ ଏମିତି ଖୁସିରେ କେହି ଖ୍ରୀଷ୍ଟିଆନ ହୁଅନ୍ତି ନାହିଁ। ଏଇଟା କେବଳ ଯିଏ ଖ୍ରୀଷ୍ଟିଆନ ହେଇଛି ତାକୁ ହିଁ ଜାଣିଛି, ସିଏ ହିଁ ଜାଣିଛି। ତ ଏମିତି ଭିଡ଼ିଓଟା ଦେଖିବା, ଜାନୁଆରୀ ମାସରେ ଆମର ରିଲିଜ୍ ହେବ ହଲ୍ରେ। ତ ରିକ୍ୱେଷ୍ଟ କରୁଛି ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବି ଦେଖିବେ ଆଉ ହିନ୍ଦୁ ଭାଇ ଭଉଣୀମାନେ ବି। ଆଉ ଗୋଟେ କଥା, ଯେତେ ପଇସା ଦେଲେ ବି, ଯେତେ ଯାହା କଲେ ବି, ଯଦି ଗୋଟେ ପ୍ରଭୁଙ୍କଠାରେ ବିଶ୍ୱାସ କରିଛି, ଦୃଢ଼ ବିଶ୍ୱାସ ଅଛି, ସେ କେବେ ବି ସେ ପ୍ରଭୁଙ୍କୁ ଛାଡ଼ି ଆଉ କୌଣସି କୁଆଡ଼େ ଯିବନି। ଏଇଟା ହିଁ ତ ଦେଖିବା ଟ୍ରେଲରରେ କ'ଣ ହେଉଛି। ଲାଷ୍ଟରେ ଏଇଟା ହିଁ କହିବି ଯେ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କୁ କ୍ରୁଶରେ ମାରି ଦେଇଥିଲେ, ସେତେବେଳେ ସେ କ୍ରୁଶ ଉପରେ ସେ କହିଥିଲେ, ପ୍ରଭୁ ହେ ପିତା, ଏମାନେ କ'ଣ କରୁଛନ୍ତି ଏମାନେ ଜାଣିନାହାନ୍ତି, ଏମାନଙ୍କୁ କ୍ଷମା କର। ସେଇଭଳିଆ ମୁଁ କହୁଅଛି ଯେ ଯେଉଁମାନେ ଏଇ ଫିଲ୍ମକୁ ବନେଇଛନ୍ତି, ଆକ୍ଟରମାନଙ୍କୁ, ତ ସେମାନଙ୍କୁ ପ୍ରଭୁଙ୍କଠାରେ ମୁଁ କ୍ଷମା ମାଗୁଛି। ପ୍ରଭୁ, ଏମାନଙ୍କୁ କ୍ଷମା କରିଦିଅ, କାହିଁକି ଏମାନେ କ'ଣ କରୁଛନ୍ତି ଏମାନେ ଜାଣିନାହାନ୍ତି। ମୁଁ ବି ଜାଣିନି। ତ ପ୍ରଭୁ ଯାହା ବିଚାର କରିବେ, ଏଇଟା ମୁଁ ବି ନାହିଁ, କେହି ବିଚାର କରିପାରିବେନି, କେବଳ ପ୍ରଭୁ ହିଁ ଯାହା କରିବେ। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ମୁଁ ଜାଣିଛି ହିନ୍ଦୁ ଭାଇମାନେ ମୋତେ ଗାଳି ଦେବେ, କିଛି ଯାହା କରୁଛ କର, କମେଣ୍ଟ ବକ୍ସ ଖାଲି ଅଛି, ଆପଣଙ୍କ ଇଚ୍ଛା ଯାହା ଗାଳି ଦେବେ ଗାଳି ଦିଅନ୍ତୁ, ମୁଁ ସହିଯିବି। ପ୍ରଭୁଙ୍କ ଲୋକ କହିଛନ୍ତି ଯେତିକି ପାରୁଛ ସେତିକି ସହିଯାଅ। ଆଉ ଯିଏକି ମହାତ୍ମା ଗାନ୍ଧୀ ବି ଆମର ବାଇବେଲ ପଢ଼ୁଥିଲେ, ଯାହା ପଢ଼ିଛନ୍ତି ଯେ ଯିଏକି ତୁମକୁ ଗୋଟେ ଗାଲରେ ମାରିବ ଆଉ ଗୋଟେ ମଧ୍ୟ ଦେଖେଇ ଦିଅ। ତ କିଛି ନାହିଁ, ମୁଁ ସହିଯିବି। ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସ ପୁରା ଫାଙ୍କା ଅଛି, ସେଇଠି କମେଣ୍ଟ କରିବେ, ଯାହା ଗାଳି ଦେଉଛ ଦିଅ। ଓକେ, ରହୁଛି, ଏଇଟା ହିଁ ଭିଡ଼ିଓ ଥିଲା।